Countries and their currency. Afghanistan, Albania, Algeria, Andorra, Angola, Argentina, Armenia, Assam, Bihar, Gujarat, Haryana, Himachal Pradesh, Karnataka, Kerala, Maharashtra, Odisha, West Bengal, Punjab, Rajasthan, Tamil Nadu, Uttar Pradesh, Uttarakhand, Haryana, Himachal Pradesh, Karnataka, Kerala, Maharashtra, Odisha, West Bengal, Punjab, Rajasthan, Tamil Nadu.
Afghani, Lek, Dinar, Rio, Ngunja, Peso, Ra, Bihu, Yadagiri, Garba, Jhuma, Jhora, Yakshan, Kathakali, Lavani, Odissi, Kathi, Bhangra, Ghumar, Bharatanatyam, Nautanki, Garai, Jhumar, Jhora, Yakshan, Kathakali, Lavani, Odissi, Kathi, Bhangra, Ghumar, Bharatanatyam.
Corona କାହା ପାଇଁ ଦୁଃଖ ଆଣିଛି ତ ଆଉ କାହା ପାଇଁ ଖୁସି ବି ଆଣିଛି। ମାତ୍ର 8 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସହ ଏସିଆ ବୁକ୍ ଅଫ୍ ରେକର୍ଡ଼ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବା ସହିତ ଅନ୍ୟଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଜୟପୁର ସହରର ଶ୍ରେୟଙ୍କ ପାଢ଼ୀ। ସେ ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଏଇ ଯେଉଁ ପୁରସ୍କାର ରେକର୍ଡ଼ କେଉଁଥିପାଇଁ ମିଳିଛି, ସେ ଆମ ସହିତ ଅଛନ୍ତି। ଶ୍ରେୟଙ୍କ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତମେ କ'ଣ କ'ଣ ସବୁ ପୁରସ୍କାର ପାଇଲ, କେମିତି ପାଇଲ?
ମୋ ନାଁ ଶ୍ରେୟଙ୍କ ପାଢ଼ୀ। ମୁଁ India Book of Record, Asia Book of Record ପାଇଲି।
କେମିତି ପାଇଲ, କ'ଣ କ'ଣ କହିଲ?
ମୁଁ 157 କଣ୍ଟ୍ରିଜ୍ ଆଉ କରେନ୍ସି ଫୋକ୍ ଡ୍ୟାନ୍ସ କହିଛି।
କ'ଣ କେମିତି କହିଲ?
ଆନ୍ଧ୍ରପ୍ରଦେଶ କୁଚିପୁଡ଼ି, ଆସାମ ବିହୁ, ବିହାର ଚେତିଚେତି, ଗୁଜୁରାଟ ଗରବା, ହରିୟାଣା ଝୁମର, ହିମାଚଳ ପ୍ରଦେଶ ଝୋରା।
ଆଉ?
କରେନ୍ସି।
କରେନ୍ସି।
Albania.
Albania lek, Algeria dinar, Andorra euro, Angola kwanza, Argentina peso, Armenia dram, Australia Australian dollar, Austria euro, Azerbaijan manat, the Bahamas Bahamian Bahrain Bahrain dinar, Bangladesh taka, Barbados Barbados dollar, Belarus Belarus.
ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
ମୁଁ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛି।
ତମକୁ ଏଜ୍ କେତେ ହେଲାଣି?
ମୋର 8 ବର୍ଷର ଏଜ୍।
ଆଚ୍ଛା, ଏସବୁ କେମିତି ତମେ ଜାଣିଲ? ଏସବୁ କିଏ ତମକୁ ଶିଖେଇଲା, ଜାଣିଲ କେମିତି?
ମୋର ମାମା।
ଆଉ ଆଗକୁ କ'ଣ କରିବ?
ଆଗକୁ ମୁଁ ଆହୁରି ଚେଷ୍ଟା କରିବି ଆଉ ଭଲ ଭଲ ରେକର୍ଡ଼ ବନେଇବି।
ନିଶ୍ଚିତ ରୂପରେ ଛୋଟ ପିଲାଙ୍କ ଠାରୁ ଏଭଳି କଥା ଶୁଣିଲା ପରେ ୟା ପଛରେ ଅନେକ ସହଯୋଗ ମଧ୍ୟ ରହିଥାଏ, ଯାହାକି ମାଆଙ୍କର ଅଧିକ ପରିମାଣରେ ସହଯୋଗ ରହିଛି। ସେ ଆମ ସହିତ ଅଛନ୍ତି। ଆପଣଙ୍କୁ ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯାହା ଏସବୁ କଥା କହିଗଲା, ଆପଣଙ୍କର ତା ସହିତ ସହଯୋଗ ଅଧିକାଂଶ ରହିଛି। ଆପଣ କ'ଣ କରନ୍ତି ଏବଂ ପିଲାକୁ କେଉଁ ଦିଗରେ ଆପଣ ଦେଖିଥିଲେ ଯେ ଏତେ ଗୁଡ଼ିଏ ତାପରେ ଟ୍ୟାଲେଣ୍ଟ ରହିଛି, କେମିତି ପାଇଲା ସେ ସବୁ?
ମୁଁ ଶିକ୍ଷୟିତ୍ରୀ ଅଛି ସାର୍। ଆଉ ମୁଁ ଯେତେବେଳେ ଦେଖିଲି ଛୋଟବେଳରୁ ସେ ଜିକେରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ତ ସେଥିପାଇଁ ମୁଁ ବି ଚାହିଁଥିଲି ସେ କିଛି ଅଧିକା କରୁ, ତା ଷ୍ଟାଣ୍ଡାର୍ଡ଼ ହିସାବରେ ସେ କିଛି ଅଧିକା କରୁ, ଯେଉଁଟା ମୁଁ ଟ୍ରାଏ ବି କରିଥିଲି ଆଉ ସେଥିରେ ସଫଳ ବି ହେଇଥିଲି। ଆଉ ସେଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ବି ଟ୍ରାଏ କରିଥିଲି, ରେଜିଷ୍ଟର କରିଥିଲି, ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ବି ରେଜିଷ୍ଟର କରିଥିଲି ଆଉ ସେଥିରେ ସଫଳତା ପାଇଥିଲି।
କ'ଣ କେମିତି ସଫଳତା ପାଇଲେ, କେମିତି ଜାଣିଲେ?
ମୁଁ ଚାହୁଁଥିଲି ସାର୍, ସେ actually India currency, country and କରେନ୍ସିର 157 country କରେନ୍ସିର ସେ ୱିଦିନ୍ 2 and 30 second ଭିତରେ ସେ କହିପାରୁଛି। ତା ଛଡ଼ା ସେ folk dances, all India state union ଟେରିଟୋରିସ୍ର ସବୁକିଛି ଫୋକ୍ ଡ୍ୟାନ୍ସେସ୍ ସେ 33 ସେକେଣ୍ଡ ମଧ୍ୟରେ କହିପାରୁଛି। ତ ସେଥିପାଇଁ ତା ଛଡ଼ା ଆମର ଯେଉଁ ଅଛି ପ୍ଲାନେଟ୍ ଭିତରେ ଆଉ ଅନ୍ୟାନ୍ୟ କିଛି ଜିନିଷ, ହିଷ୍ଟ୍ରି, ଆମର ନ୍ୟାସନାଲ୍ ଏନ୍ଥମ୍, ହିଷ୍ଟ୍ରି, ତାପରେ ବହୁତ କିଛି ଜିନିଷ ଆମର କଲଚରକୁ ନେଇକି ଏ ବିଷୟରେ ମୁଁ ତାକୁ ଶିଖାଇବା ପାଇଁ ବି ଚେଷ୍ଟା କରୁଛି ସାର୍।
ଆଚ୍ଛା, ଏତେ ଗୁଡ଼େ ସବୁ ଆପଣ ପୁରସ୍କାର କଥା କହିଲେ, ଆଉ କ'ଣ କ'ଣ ସେ ପୁରସ୍କାର ପାଇଛି ଏବଂ ୟା ଆଗରୁ ୟାର କେହି ରେକର୍ଡ଼ ହକଦାର ହେଇନଥିଲେ କି?
ରେକର୍ଡ଼ ଆକ୍ଚୁଆଲି ସେ ତୋଡ଼ କରିଛି ସାର୍। ରେକର୍ଡ଼ ଯେଉଁଟା ଥିଲା ସେଇଟା ଟାଇମ୍ ଲିମିଟ୍ ଭିତରେ ଥାଏ ଆଉ ସେ ଟାଇମ୍ ଲିମିଟ୍କୁ ସେ ଭାଙ୍ଗିଛି, ଯେଉଁଥିପାଇଁ ସେ ଆଜି ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଆଉ କ'ଣ କ'ଣ ପାଇଛି?
ଗତ ଥର ହୋଇଥିଲା ସାର୍, ନ୍ୟାସନାଲ୍ ଲେଭେଲରେ ସେ 3ଟା ରେକର୍ଡ଼ ପାଇଥିଲା, best achiever award, Star India iconic award ଆଉ ଆମର ବାଲରତ୍ନ ଆୱାର୍ଡ଼ ପାଇଛି ସାର୍।
ଆଗକୁ କ'ଣ ଆଶା କରୁଛନ୍ତି?
ଆଗକୁ ମୁଁ ଆଶା କରୁଛି ଏମିତି ଆମର ଭାରତର ସଂସ୍କୃତି, ପରମ୍ପରା ଏସବୁକୁ ନେଇକି ସେ ଆହୁରି କିଛି ଶିଖୁ, ଆହୁରି କିଛି ଆଗକୁ ଯାଉ ଆଉ ବହୁତ ସାରା ଯାହା ମୋର ସ୍ୱପ୍ନ ଅଛି ସେ ସ୍ୱପ୍ନ ସବୁ ପୂରା କରୁ। ଆଗକୁ ତ ମୁଁ ଇଚ୍ଛା କରିଛି ସେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ବି ସ୍ଥାନ ହାସଲ କରୁ।
ନିଶ୍ଚିତ ରୂପରେ ଆଗକୁ ସେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଉ, ତା ପାଇଁ ଯେତିକି ଆବଶ୍ୟକତା ସହଯୋଗ କରିବେ। ଏଇ ସହଯୋଗ ଭିତରେ ବାପା ମଧ୍ୟ ପୁଅର ଏହି ଯାହା ଆୱାର୍ଡ଼ ପାଇଛି ତାକୁ ନେଇକି ଅନେକ ଖୁସି। ଆମ ସହିତ ଅଛନ୍ତି। କ'ଣ କହିବେ ଶ୍ରେୟଙ୍କର ଏଭଳି ସଫଳତା, ପୁଣି ତାଙ୍କ ମାଆଙ୍କର ମଧ୍ୟ ସହଯୋଗରେ ଆପଣ କେତେ ସହଯୋଗ କରୁଛନ୍ତି ପିଲା ପାଇଁ, ଆଗକୁ କ'ଣ ଆଶା କରୁଛନ୍ତି?
ସର୍ବପ୍ରଥମେ ମୋର କନକ ନ୍ୟୁଜ୍କୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର।
ମୁଁ ବହୁତ ଖୁସି ଅଛି ଶ୍ରେୟଙ୍କର ଫାଦର ହିସାବରେ। ମୁଁ ମୋର ଟାଇମ୍ ହିସାବରେ ଯେତିକି ଗୋଟେ 10-20% ଟାଇମ୍ ମୁଁ ଦେଇଛି, ଆଉ ଅଧିକା ଟାଇମ୍ ମୋ ମିସେସ୍ ଅଧିକା ଟାଇମ୍ ଦେଇଛନ୍ତି ତାକୁ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ।
ତ କେତେ ଖୁସି?
ବହୁତ ଖୁସି ଅଛି ମୋ ପୁଅ ପାଇଁ।
କ'ଣ କହିବ ଅନ୍ୟମାନଙ୍କ ପୁଅ ଉପରେ ଏଭଳି ସଫଳତା ଦେଖିଲା ପରେ?
ସଫଳତା ପାଇଁ ମା ବାପାର ଗୋଟେ ସହଯୋଗ, ଯୋଗଦାନ ଗୋଟେ ପ୍ଲାଟଫର୍ମ ପାଇଁ ପହଞ୍ଚିବା ପାଇଁ ଅତି ଆବଶ୍ୟକ ଜିନିଷ, ଯେଉଁଟାକି ଦରକାର।
ଆଉ ଏସବୁ କରୋନା କାଳ ଭିତରେ ହେଲା?
ହଁ, ଏ ଜିନିଷ ଏବେ ଲାଷ୍ଟ 2 ମନ୍ଥ ଭିତରେ ଏ ଜିନିଷ ହେଇଛି।
ମାନେ ସମୟ ପାଇପାରିଲେ ପିଲା?
ହଁ, ପୁଅ ପାଇଁ ସମୟ ପାଇଛି ଟିକେ, ସେ ଜିନିଷ ପାଇଁ ସେ ପ୍ଲାଟଫର୍ମରେ ପହଞ୍ଚି ପାରିଛି।
ନିଶ୍ଚିତ ଆମେ କହିପାରିବା, କରୋନା କାହା ପାଇଁ ଦୁଃଖ ଆଣିଛି ତ ଆପଣଙ୍କ ପାଇଁ ସୁଖ।
ହଁ, ସେ ଜିନିଷ ବି ହେଇପାରେ, କାହା ପାଇଁ ଦୁଃଖ, କାହା ପାଇଁ ସୁଖ। ବାକି ଜିନିଷଟା ସୁଖ ଦୁଃଖ ତ ଲାଗି ରହିଥାଏ ସବୁ ପାଇଁ।
କିନ୍ତୁ ପୁଅର ଏଇଟାରେ
ପୁଅ ପାଇଁ ଖୁସି ଅଛୁ।
ନିଶ୍ଚିତ ରୂପରେ କରୋନା କାହା ପାଇଁ ସୁଖ ଆଣିଛି ତ କାହାକୁ ଦୁଃଖ ଦେଇଛି, କିନ୍ତୁ ୟାରି ଭିତରେ ଏସବୁ ସମ୍ଭବପର ହେଇପାରିଛି ଏ କରୋନା କାଳରେ। ଆମେ ବି ଆଶା କରୁଛୁ ଶ୍ରେୟଙ୍କ ଆଗକୁ ଆହୁରି ସଫଳତା ହାସଲ କରୁ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।